ଟାର୍ଗେଟ କରି ଆସୁଛନ୍ତି ଏବଂ ଓଡ଼ିଆ ଅସ୍ମିତା କଥା ମଧ୍ୟ କହୁଛନ୍ତି। ଆଉ ଆପଣ ଜାଣିଥିବେ ଯେ ଗତକାଲି ଯେଭଳି ଭାବେ ଟ୍ୱିଟ୍ କରିଥିଲେ ଏବଂ ଆଜି ମଧ୍ୟ ତାଙ୍କ ଯୁବ ସମାବେଶରେ କହିଛନ୍ତି ଯେ ଏଇ ଯୋଉ ଲିଡର ମାନେ କହୁଛନ୍ତି ରେଭେନ୍ସା ନାଁ ପରିବର୍ତ୍ତନ ନେଇକି, ସେ ଗୋଟେ ଓଡ଼ିଆ ଅସ୍ମିତା ସହିତ ଖେଳୁଛନ୍ତି।
ଦେଖନ୍ତୁ, ତାଙ୍କ ମୁହଁରୁ ତ ଓଡ଼ିଆ ଅସ୍ମିତା ବାବଦରେ ଶୁଣିବା ଗୋଟେ ବାଚାଳାମି କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଆ ଅସ୍ମିତାର ଶବ୍ଦ ସେମାନେ ବି ଜାଣିନଥିବେ, ଯେ ଶବ୍ଦକୋଷରେ ଗୋଟେ ଶବ୍ଦ ଅଛି ବୋଲି ବି ଜାଣିନଥିବେ। ବାକି ରହିଲା ରେଭେନ୍ସାର ନାମ ପରିବର୍ତ୍ତନ ବାବଦରେ, ସେଟାର ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଛନ୍ତି ବିତର୍କର ଆବଶ୍ୟକତା ଅଛି। ଯେତେବେଳେ ସଭ୍ୟତା ଏତେ ବାଟ ଆସିଲାଣି, ଲୋକ ସଭ୍ୟ ସମାଜରେ ସମସ୍ତ କଥା ଜାଣିଛନ୍ତି, ଯେକୌଣସି କଥା ବିତର୍କକୁ ଆଣିଲେ ସେଥିରେ ଅସୁବିଧା କ'ଣ? ବିତର୍କକୁ ସେଇ ଡରେ ଯେଥିରେ ଯାହାର କିଛି ଦୁର୍ବଳତା ଥାଏ, ଯାହାର କିଛି ଭୟଭ୍ରାନ୍ତି ଥାଏ, ସେ ବିତର୍କକୁ ଡରେ। ବିତର୍କକୁ କାହିଁକି ସେ ଡରୁଛନ୍ତି? ବିତର୍କ କରିବାର ଅସୁବିଧା କିଛି ଅଛି? ବିତର୍କ କଲେ ତାର ଫଳ ଯେ ସବୁବେଳେ ଗୋଟେ ଗୋଟେ ଡାଇରେକ୍ସନରେ ଆସିବ, ସେମିତି କିଛି କଥା ନାହିଁ। ବିତର୍କ କରିବେ କିଏ? ବୁଦ୍ଧିଜୀବୀ କରିବେ, ଇଣ୍ଟେଲେକ୍ଚୁଆଲ ମାସ୍ କରିବେ, ଯେଉଁମାନେ ଏକ୍ସ ଷ୍ଟୁଡେଣ୍ଟ ସେମାନେ କରିବେ, ଇତିହାସର ଫର୍ଦ୍ଦକୁ ନିଆଯିବ ଏବଂ ବିଭିନ୍ନ ମତାମତ ନିଆଯିବ। ତାକୁ ନେଇସାରିକି ଯେତେବେଳେ ବିତର୍କ ହେବ, ବିତର୍କରେ ଯାହା ଆଉଟକମ୍ ଆସିବ ସେଇ ଅନୁସାରେ ତାପରେ ପୁଣି କାରବାଇ ହେବ। ତ ବିତର୍କ ପାଇଁ ଏତେ ଚିନ୍ତିତ କାହିଁକି?
ସେ କହୁଛନ୍ତି ଯେ ମହାପୁରୁଷମାନଙ୍କୁ ଆପଣଙ୍କ ଦଳ ଅସମ୍ମାନିତ କରୁଛି ଏବଂ ମିଛକୁ ବଡ଼ ପାଟିରେ କହୁଛନ୍ତି।
ତାମାନେ ସେ କ'ଣ ଟି ରେଭେନ୍ସା କହୁଛନ୍ତି ମହାପୁରୁଷ? ଯଦି କହୁଥିବେ ତାହେଲେ ବାବିଙ୍ଗଟନ ମାକୁଲେଙ୍କର କଥା ସେମାନେ ପଢ଼ନ୍ତୁ। ଯେଉଁ ବ୍ରିଟିଶ ପାର୍ଲାମେଣ୍ଟାରିଆନ୍ ଥିଲେ ବାବିଙ୍ଗଟନ ମାକୁଲେ, ସେ ଯେଉଁ ବ୍ରିଟିଶ ପାର୍ଲାମେଣ୍ଟକୁ ଚିଠି ଲେଖିଥିଲେ 2 ଫେବୃଆରୀ 1835ରେ, ତାକୁ ସେ ପଢ଼ନ୍ତୁ।
ଇତିହାସକୁ ବିକୃତ କରିଛନ୍ତି ବୋଲି।
ତାକୁ ସେ ପଢ଼ନ୍ତୁ, ସେଇଟା ଇତିହାସ ନାହିଁ, ତାଙ୍କର ଜିତା ଜାଗତା ଚିଠି ଅଛି। 2 ଫେବୃଆରୀ 1835ରେ ବାବିଙ୍ଗଟନ ମାକୁଲେ ଯେତେବେଳେ ବ୍ରିଟିଶ ପାର୍ଲାମେଣ୍ଟାରିଆନ୍ ହିସାବରେ ଯେତେବେଳେ ଆସିଥିଲେ, ସାରା ଭାରତବର୍ଷ ବୁଲିଥିଲେ, ସେ ଯେଉଁ ଏଠୁ ବୁଲି ସାରିଲା ପରେ ଯେଉଁ ଚିଠି ଦେଇଥିଲେ, ସେ ଚିଠିଟାକୁ ଯଦି ପଢ଼ିବେ ଯିଏ, ସବୁ ବୁଦ୍ଧିଜୀବୀମାନେ ଜାଣିଥିବେ, ତାକୁ ପଢ଼ନ୍ତୁ। ପଢ଼ି ସାରିଲା ପରେ ଜାଣିବେ ଯେ ଟି ରେଭେନ୍ସାଙ୍କୁ ମହାପୁରୁଷ କୁହାଯିବ କି ବୁଦ୍ଧିଜୀବୀ କୁହାଯିବ କି କ'ଣ କୁହାଯିବ। ବିତର୍କର ଆବଶ୍ୟକତା ଅଛି, ବିତର୍କରେ ବସନ୍ତୁ। ତାଙ୍କର ଯେଉଁମାନେ ସବୁ ବାଛା ବାଛା ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଅଛନ୍ତି, ସେମାନେ ବସନ୍ତୁ, ବସିକି ବିତର୍କ କରନ୍ତୁ। ତେଣୁ ଓଡ଼ିଆ ଅସ୍ମିତା କଥା ତାଙ୍କ ମୁହଁରେ ବିଲକୁଲ ଶୋଭା ପାଉନି। ଆଉ ବିଶେଷ କରି ଓଡ଼ିଶାବାସୀଙ୍କ ପାଇଁ ସେ ଯେ ବର୍ନ ୱିଥ୍ ସିଲଭର ସ୍ପୁନ୍, ସେ ଯେମିତି ଉପରୁ ଉଡ଼ି ଆସିକି ଓଡ଼ିଶାର ଶାସନ ଭାର ଗ୍ରହଣ କଲେ, ଆଉ ମୋହନ ମାଝୀର ସରକାର ତଳରୁ ଗୋଟେ ସରପଞ୍ଚରୁ ସେ ସଂଘର୍ଷ କରି କରି ଆସିକି ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ଭିତରେ ଆକାଶ ପାତାଳ ଫରକ ଅଛି। ମୋହନ ମାଝୀର ସରକାର, ମୋହନ ମାଝୀ ଯେତେବେଳେ ଥିଲେ, ସିଏ ବି ବିରୋଧୀ ଦଳ ହିସାବରେ ପ୍ରତିଦିନ ଆସେମ୍ବଲିକୁ ଆସିଥିଲେ, ସେତେବେଳେ ବି ଓଡ଼ିଶାବାସୀଙ୍କ ପାଇଁ ଫାଇଟ୍ କରୁଥିଲେ, ଆଉ ଆଜି ବି ସରକାରୀ ଦଳ ରହିକି ବି କରୁଛନ୍ତି। କିନ୍ତୁ ସିଏ ସରକାରୀ ଦଳ ରହିଥିଲା ବେଳେ ଆସୁଥିଲେ ନା ଏବେ ବିରୋଧୀ ଦଳରେ ଥିଲାବେଳେ ବି ଆସୁଛନ୍ତି? ଆପଣ 27 ଦିନ ବିଧାନସଭା ହେଲା, ସେଥିରେ ସେ 4 ଦିନ ଆସିଛନ୍ତି ଏବଂ 4 ଦିନର ପ୍ରତିଥରର 5 5 ମିନିଟ୍ କରି 20 ମିନିଟ୍ ଆସିଛନ୍ତି। ଇଏ କ'ଣ ଓଡ଼ିଆଙ୍କ ପାଇଁ ତାଙ୍କର ଏତେ ବ୍ୟାକୁଳତା ଅଛି? ଓଡ଼ିଆ ଅସ୍ମିତା ଶବ୍ଦକୋଷରେ ତାଙ୍କର ନଥିଲା, ଏ ପ୍ରଥମ ତାଙ୍କ ଶବ୍ଦକୋଷକୁ ଆସିଛି। ତେଣୁ ସେ ବାବଦରେ ଯୁକ୍ତି କରିବା ଗୋଟେ।
ଆଉ ଗୋଟେ ବିଜେଡି କହୁଛି କି ସେ ଯୋଉ ଏନ୍ଏସି ଘୋଷଣା କରିଛନ୍ତି, ବର୍ତ୍ତମାନ ସରକାର ତାକୁ ଜାଣି ଶୁଣିକି କାର୍ଯ୍ୟକାରୀ କରୁନାହାନ୍ତି।
ଦେଖନ୍ତୁ, ଏନ୍ଏସି ଘୋଷଣା ଯେଉଁ କରିଛନ୍ତି ତା ସରକାରୀ ଫାଇଲରେ ନାହିଁ ଏବଂ ଯେଉଁ ଆଗରୁ କ୍ରାଇଟେରିଆ ଫିକ୍ସ ହେଇଛି, ସେ କ୍ରାଇଟେରିଆକୁ ଯିଏ ମିଟ୍ କରିବ ସେଇଠି ହେବ। ଆମର ଆପଣ ଦେଖିଥିବେ, ଆମର ମାନ୍ୟବର ଯେଉଁ ନଗର ଉନ୍ନୟନ ମନ୍ତ୍ରୀ ସିଏ ଅଛନ୍ତି ଯେ ଓଡ଼ିଶାରେ ବିଧି ବ୍ୟବସ୍ଥା ଯାହା ଅଛି, ଯାହା କ୍ରାଇଟେରିଆ ଅଛି ଏନ୍ଏସି ମ୍ୟୁନିସିପାଲିଟି ହେବା ନାଗି, ସେଥିରେ ଯେଉଁଠି ଯେଉଁଠି ସେ କ୍ରାଇଟେରିଆକୁ ମିଟ୍ କରୁଥିବେ ସେଇଠି ସେଇଠି ହେବ। ତେଣୁ ସିଏ ଯେଉଁ ତରବରିଆ ଭାବରେ ଡିକ୍ଲାରେସନ୍ କରୁଛନ୍ତି, ଯେମିତି ଆପଣ ଦେଖିଥିବେ ଯେ ସେତେବେଳେ ଯେତେବେଳେ ପଟ୍ଟା ଦେଇଛନ୍ତି, ସବୁ ଲ୍ୟାଣ୍ଡଲେସ୍ ମାନଙ୍କୁ ପଟ୍ଟା ଦେଇଛନ୍ତି, ସେଥିରେ ନା ମିସକେସ୍ ହେଇଛି, ନା ସେଥିରେ କେସ୍ର ଅର୍ଡ଼ର ସିଟ୍ ହେଇଛି, ନା ସେ ଅର୍ଡ଼ର ସିଟ୍ ମୂଳେ କୌଣସି ଖାତାରୁ ଛୁଟ ହେଇକିରି ଆଉ ଗୋଟେ ଖାତାରେ ଜଣେ ଭୂମିହୀନକୁ ଭୂମି ମିଳିଛି। ତରବରିଆ ଭଳିଆ ଭାବରେ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ଦେଇକିରି ତାକୁ ପୁଣି ପଟ୍ଟା ଦେଇଦେଲେ।
ଇଲେକ୍ସନ ପୂର୍ବରୁ ତରବରିଆ ଭାବରେ।
ତରବରିଆ, ଆପଣ ତ ଏତେ ଭଲ ଭାବରେ ଜାଣିଥିବେ, ଲ୍ୟାଣ୍ଡ ଓଏଲ୍ଆର୍ରେ ଆପଣ ଜାଣିଥିବେ।
ଏନ୍ଏସିଟା କ'ଣ ତରବରିଆ ଭାବରେ?
ନିଶ୍ଚିତ ଭାବରେ ଆପଣ ଏନ୍ଏସିରେ ଯେତେବେଳେ ଗୋଟେ ଏନ୍ଏସି, ନୂଆ ଏନ୍ଏସି ହେବ କିମ୍ବା ଗୋଟେ ଏନ୍ଏସି କି ମ୍ୟୁନିସିପାଲିଟି ହେବ, ତାର ସବୁ କ୍ରାଇଟେରିଆ ମିଟ୍ କରିବା ପାଇଁ ସେଠି ଏରିଆ ସର୍ଭେ ହେବ। କେଉଁ କେଉଁ ଏରିଆ ସେଇ ଏନ୍ଏସି ତ ଗୋଟେ ଫିକ୍ସ ଜାଗା ନାହିଁ। ଯେଟା ଏନ୍ଏସି ହେବ ତା ପୂର୍ବରୁ ସେଟା ଗୋଟେ ପଞ୍ଚାୟତ ଅଛି, ସେ ପଞ୍ଚାୟତର କେତେଟା ପଞ୍ଚାୟତ ମିଶିକି ଏନ୍ଏସି ହେବ ଏବଂ ସେଟା ସେଇ ଅଞ୍ଚଳର ହେଡ଼କ୍ୱାର୍ଟର କି ନୁହେଁ, ସେଥିରେ ଆନୁଷଙ୍ଗିକ ସୁବିଧା ଅଛି କି ନାହିଁ, ଟାଉନସିପ୍ ଅଛି କି ନାହିଁ ଏବଂ ସେଇ ସୁବିଧା ଭିତରେ ସେ ସମସ୍ତ କ୍ରାଇଟେରିଆ ଫିଲ୍ଅପ୍ କରୁଛି କି ନାହିଁ, କେତେ ଲୋକ ସଂଖ୍ୟା ଅଛି, ଏ ସମସ୍ତ କଥାକୁ ଅନୁଧ୍ୟାନ ହେଇସାରିବା ପରେ ତାପରେ ଯାଇକି ସେ ଏନ୍ଏସି ଡିକ୍ଲାରେସନ୍ ହୁଏ। ଏନ୍ଏସି କେମିତି କ'ଣ ଗୋଟେ ମନକୁ ଡାକିଦେବେ, ଆଜି ମୁଁ ଏଇଟା ଏନ୍ଏସି ଡିକ୍ଲାର କରିଦେଲି, ରାଜା ଯେମିତି ଡିକ୍ଲାର କରିଥିବେ, ଯାହା କହିବେ ଆମେ ସେୟା, ସେମିତି ତ ହେବନି ନା। ତେଣୁ ତାଙ୍କର କହିବାଟା ଅମୂଳକ, ସେଥିରେ କିଛି ନାହିଁ। ଆପଣମାନେ ଜାଣୁଛନ୍ତି, ଆଗରୁ ବି ସେ ସମୟରେ ଆପଣ ସବୁ ସାମ୍ବାଦିକ ବନ୍ଧୁମାନେ ଥିଲେ, ଆପଣମାନଙ୍କର ସ୍ୱାଧୀନତା ଉପରେ ବି କେତେ ପ୍ରତିବନ୍ଧକ ଥିଲା ସେଟା ବି ଆପଣ ଜାଣିଛନ୍ତି, ଆଜି ବି ତାହା ଜାଣୁଛନ୍ତି।